ପାଠ୍ୟପୁସ୍ତକ ବିଭ୍ରାଟ ମାମଲା ସାମ୍ନାକୁ ଆସିଲା ମାନୁସ୍କ୍ରିପ୍ଟର ସାଂଘାତିକ ତଥ୍ୟ। ମୂଳ ପାଣ୍ଡୁଲିପି ବା ମାନୁସ୍କ୍ରିପ୍ଟରେ ଥିଲା ଆବଶ୍ୟକତା ଅନୁଯାୟୀ ଫଟୋ ବଦଳାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ। ପ୍ରିଣ୍ଟିଂ ପୂର୍ବରୁ ଫଟୋ ବଦଳାଇବାକୁ ପ୍ରୁଫ୍ ରିଡର ମଧ୍ୟ ନିଜ ରିପୋର୍ଟରେ ଦେଇଥିଲେ ସ୍ପଷ୍ଟ ଚେତାବନୀ। ପ୍ରୁଫ୍ ରିଡରଙ୍କର ୱାର୍ଣ୍ଣିଂ ଓ ମାନୁସ୍କ୍ରିପ୍ଟ ନୋଟକୁ ଅଣଦେଖା କରି ଜାଣିଶୁଣି ବହିରେ ଛପାଗଲା ଭୁଲ ଫଟୋ ଓ ତଥ୍ୟ। ସାଧାରଣ ତ୍ରୁଟି ନୁହେଁ, ବରଂ ଜାଣିଶୁଣି କରାଯାଇଛି ଅପରାଧିକ ଅବହେଳା। ଆଇନଗତ ଦସ୍ତାବିଜ ରିପୋର୍ଟ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ବଡ଼ ସୂଚନା ବା ବଡ଼ ଅପଡେଟ୍ ବୋଲି କୁହାଯାଇପାରେ। ପାଠ୍ୟପୁସ୍ତକ ବିଭ୍ରାଟ ମାମଲାରେ ବା ଭୁଲ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ମାମଲାରେ ଏବେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯେଉଁ ମାନୁସ୍କ୍ରିପ୍ଟ ରହିଥାଏ, ଅର୍ଥାତ୍ ଯାହା ମୂଳ ପାଣ୍ଡୁଲିପି ରହିଥାଏ, ସେଥିରେ ଲେଖା ଥିଲା ବା ଉଲ୍ଲେଖ ଥିଲା ଯେ ଆବଶ୍ୟକତା ଅନୁଯାୟୀ ଫଟୋ ବଦଳାଇ ପାରିବେ। ଏଭଳି ସ୍ପଷ୍ଟ ନିର୍ଦ୍ଦେଶ ସେଥିରେ ଦିଆଯାଇଥିଲା, ସ୍ପଷ୍ଟ ଭାବରେ ମେନସନ୍ କରାଯାଇଥିଲା। ପ୍ରିଣ୍ଟିଂ ପୂର୍ବରୁ ଫଟୋ ବଦଳାଇବାର ଯାହାର ଦାୟିତ୍ୱ ଥାଏ, ପ୍ରୁଫ୍ ରିଡର, ଯେଉଁମାନେ ତ୍ରୁଟିକୁ ଦେଖନ୍ତି ବା ବହିକୁ ସମୀକ୍ଷା କରନ୍ତି, ସେମାନେ ନିଜ ରିପୋର୍ଟରେ ସ୍ପଷ୍ଟ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ପ୍ରୁଫ୍ ରିଡରଙ୍କର ୱାର୍ଣ୍ଣିଂ ଆଉ ମାନୁସ୍କ୍ରିପ୍ଟ ନୋଟକୁ ଅଣଦେଖା କରି ଜାଣିଶୁଣି ବହିରେ ଏ ଭୁଲ ଫଟୋ ଆଉ ତଥ୍ୟ ଛପାଯାଇଥିଲା। ଏ ସାଧାରଣ ତ୍ରୁଟି ନୁହେଁ, ବରଂ ଜାଣିଶୁଣି ଅପରାଧିକ ଅବହେଳା କରାଯାଇଛି। ଆଇନଗତ ଦସ୍ତାବିଜ ରିପୋର୍ଟ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲାଣି, ଗିରଫଦାରୀ ମଧ୍ୟ ହେଲାଣି। ଏହାର ଭିତରେ ଯେଉଁ ସବୁ ତ୍ରୁଟି ଆସିଥିଲା, କେମିତି ଏ ବହିରେ ତ୍ରୁଟି ହେଲା, କେମିତି ଏତେ ସଂଖ୍ୟାରେ ଭୁଲରେ ଗୁଡ଼ିକ ବହିରେ ଛପାଗଲା, ଏତେ ସଂଖ୍ୟକ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ଶିକ୍ଷାବିତ୍ ରହିଛନ୍ତି, ପାଠ୍ୟ ପ୍ରକାଶକମାନେ ରହିଛନ୍ତି, କିନ୍ତୁ ତାପରେ ବି ଏ ଭୁଲ କେମିତି ହେଲା ତାର ତଦନ୍ତ କ୍ରାଇମବ୍ରାଞ୍ଚ ତରଫରୁ କରାଯାଉଛି। ଏବଂ ବଡ଼ ଅପଡେଟ୍ ଏ ଘଟଣାରେ ଏବେ ସାମ୍ନାକୁ ଆସୁଛି କି ଯେଉଁ ମାନୁସ୍କ୍ରିପ୍ଟ ରହିଥିଲା, ଯାହା ମୂଳ ପାଣ୍ଡୁଲିପି ରହିଥିଲା, ଯାହା ଯେଉଁଥିରୁ ଏ ବହି ଆସିଛି ବା ଛପା ହେଇଛି, ସେଥିରେ ଉଲ୍ଲେଖ କରାଯାଇଥିଲା କି ଆବଶ୍ୟକ ଅନୁସାରେ ଫଟୋକୁ ପରିବର୍ତ୍ତନ କରାଯିବ। ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା, ସ୍ପଷ୍ଟତାର ସହିତ ମେନସନ୍ ସେଥିରେ କରାଯାଇଥିଲା। ତାପରେ ଯେଉଁମାନେ ଏ ବହିକୁ ରିଭ୍ୟୁ କରିଥିଲେ ଛପା ହେବା ପୂର୍ବରୁ, ଯେଉଁମାନେ ପ୍ରୁଫ୍ ରିଡିଂ କରିଥିଲେ, ଯେଉଁମାନେ ଏସବୁକୁ ଦେଖିଥିଲେ, ଭୁଲ ଠିକ୍ ସେସବୁର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ସେମାନେ ମଧ୍ୟ ଉଲ୍ଲେଖ କରିଥିଲେ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଆକୁ ପରିବର୍ତ୍ତନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ ନା, ଏତେ ସବୁ ୱାର୍ଣ୍ଣିଂ ପରେ, ଏତେ ସବୁ ସ୍ପଷ୍ଟ ନିର୍ଦ୍ଦେଶ ପରେ, ଏତେ ସବୁ ଜଗେଇବା ପରେ ମଧ୍ୟ ଭୁଲ ଜିନିଷକୁ ବହିରେ ପ୍ରିଣ୍ଟ କରାଗଲା। ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି? ଇଏ ଗୋଟେ ଅପରାଧିକ ଅବହେଳା ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ନବେଶ ମହାନ୍ତି ଆମର senior special correspondent phone line ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, ଯେଉଁ ଗୁରୁତର ଅବହେଳା କଥା କୁହାଯାଉଥିଲା, ଏ ବାବଦରେ ଗୋଟେ ବଡ଼ ଅପଡେଟ୍ ବୋଲି ଇଏ କୁହାଯାଇପାରେ, କାରଣ ବହି ଛପା ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ହେଇଥାଏ ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା କି କିଛି କିଛି ଫଟୋକୁ ବଦଳାଯିବ, କିଛି କିଛି ଜାଗାରେ ପରିବର୍ତ୍ତନ କରାଯିବ। ତାପରେ ବି ସବୁ ଜିନିଷକୁ କେମିତି ଅବହେଳା କରାଗଲା?
ବିଲକୁଲ, ଦେଖନ୍ତୁ, ଜାଣି ଶୁଣିକି ଅବହେଳା କରାଯାଇଛି ଏବଂ ଏଇ ଘଟଣାକୁ ଯିଏ କ୍ଲୋଜଲି ମନିଟର କରୁଛନ୍ତି, ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହ ଆମେ ବ୍ୟକ୍ତିଗତ ଭାବେ ଆଲୋଚନା ମଧ୍ୟ କଲୁ, ସେ ସ୍ପଷ୍ଟ ଭାବେ କହୁଛନ୍ତି, କ୍ୟାଟାଗୋରିକାଲ ଆମ ପ୍ରଶ୍ନ ଥିଲା ଯେ ଯୋଉ ମ୍ୟାନୁସ୍କ୍ରିପ୍ଟ, ଯୋଉ ପାଣ୍ଡୁଲିପି ରହିଛି, ପାଣ୍ଡୁଲିପିରେ କଣ ରହିଥିଲା ଏବଂ ଆଉଟପୁଟରେ କଣ ଆସିଲା। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପାଣ୍ଡୁଲିପିରେ ଯାହା ଯୋଉ ଫଟୋ ପ୍ରିଣ୍ଟ ହୋଇକି, ଫାଇନାଲ ପ୍ରିଣ୍ଟିଂ ହେଇକି ପିଲାମାନଙ୍କୁ ବଣ୍ଟନ କରାଯାଇଛି ଫଟୋ ସମ୍ବଳିତ ଟେକ୍ସଟ ବୁକ୍, ଏକ୍ଜାକ୍ଟଲି ସେଇ ଫଟୋ ସବୁ ଥିଲା ଏବଂ ପାଣ୍ଡୁଲିପି ପ୍ରସ୍ତୁତକାରୀ ସେଥିରେ ତଳେ ଲେଖିଦେଇଥିଲେ ମଧ୍ୟ ଯେ ଫଟୋ ଗୁଡ଼ିକୁ ଚେଞ୍ଜ କରାଯିବ, ଯାହା ଯାହା ଲେଖାଯାଏ ତାକୁ ଆଧାର କରିକି। ଏବଂ ସେ ତାଙ୍କ କାମ ସାରି ଦେଇକି ଏବଂ ସେ ସିଧା ପଠେଇଦେଲେ ପ୍ରୁଫ ରିଡରଙ୍କ ପାଖକୁ। ପ୍ରୁଫ ରିଡର ମାନେ ସେ ଫଟୋ ଗୁଡ଼ିକୁ ଦେଖିଲେ ଏବଂ ସେଠି କାଳେ ସେମାନେ ଲେଖିଦେଲେ ଫଟୋ ଗୁଡ଼ିକ ଚେଞ୍ଜ କର। କିନ୍ତୁ ସେଇ ପ୍ରୁଫ ରିଡର ପାଖକୁ ଯେତେବେଳେ ପ୍ରିଣ୍ଟିଂ ପ୍ରେସକୁ ଗଲା, ସେଇଠି ଦାୟିତ୍ୱଟି କାହାର ଥିଲା ସେ ଫଟୋ ଗୁଡ଼ିକୁ ଚେଞ୍ଜ କରିବା ପାଇଁ? ଏବଂ ଯୋଉଠିକି କୋଣାର୍କ ମନ୍ଦିର ଏବଂ ବିଧାନସଭାର ଫଟୋ ଲାଗିବାର ଥିଲା, ତାହା ଲାଗିଲା ନାହିଁ ଏବଂ ପାଣ୍ଡୁଲିପିରେ ଯାହା ଥିଲା ଆଜି ଏଠି ସେଇଟା ଟେକ୍ସଟ ବୁକରେ ଚାଲି ଆସିଲା। ତେଣୁ ସନ୍ଦେହ କରାଯାଉଛି ଟେକ୍ସଟ ବୁକ୍ ଯୋଉମାନେ ପବ୍ଲିଶ କରିଛନ୍ତି ସେଇମାନେ ହିଁ ମୁଖ୍ୟ ଆଧାରରେ ଦାୟୀ ଏବଂ ସେଥିପାଇଁ କି ହିଁ କଟକର ଯୋଉ ଦୁଇଟି ଟେକ୍ସଟ ବୁକ୍ ପବ୍ଲିସର ଯୋଉମାନେ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ବାଇନାମ ଏତଲା ମଧୁସ୍ମିତା ସାହୁ ନିର୍ଦ୍ଦେଶିକା ଏସସିଇଆରଟି ମଧ୍ୟ କରିଛନ୍ତି। ଏବଂ ପୂର୍ବରୁ ଭାବୁଥିଲୁ ଆମେ ଯେ ବାସ୍ତବିକ ଯୋଉ 6 ଜଣ ନାଁରେ ଏତଲା ହେଲା, ମୂଳ ଜଣଙ୍କ ନାଁରେ, ମନୋଜ ପାଢୀଙ୍କ ନାଁରେ ଏତଲା ହେଲା, ଠିକ ଅଛି, ମୁଖ୍ୟ ଥିଲେ ସେ ଗିରଫ ଜେଲ ଗଲେ, ବାକି ଯୋଉ 3 ତାଙ୍କ ସହିତ ରହିଲେ ସହ ନିର୍ଦ୍ଦେଶକ, ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। କିନ୍ତୁ କାହିଁକି, କଣ ପାଇଁ କି ଏଇ ଦୁଇ କଟକର ଦୁଇ ଯୋଉ ରହିଛନ୍ତି ଟେକ୍ସଟ ବୁକ୍ ପବ୍ଲିସର, ତାଙ୍କ ନାଁରେ କେସ୍ ହେଲା? ଏବେ ସେଥିରୁ ଜଣାପଡୁଛି ଯେ ସେଇମାନଙ୍କ କ୍ଷେତ୍ରରେ ହିଁ ଭୁଲ ଥିଲା ଏବଂ ସେମାନେ ଗିରଫଦାରୀକୁ ଏଡେଇବା ପାଇଁ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି। ଏବେ ଯଦି କହିବା କ୍ରାଇମବ୍ରାଞ୍ଚ ଏବେ କୋର୍ଟଙ୍କ ନୋଟିସ୍ ଆସିବା ପୂର୍ବରୁ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ବୋଧେ ଖୁବ୍ ଶୀଘ୍ର ଦାଖଲ କରିବ, କାରଣ ଯେତେବେଳେ ଆଗୁଆ ଜାମିନ ଆବେଦନ କୌଣସି ବ୍ୟକ୍ତି କରନ୍ତି, ତେବେ ସେଇ କ୍ଷେତ୍ରରେ କୋର୍ଟ ସିଧାସଳଖ ତଦନ୍ତକାରୀ ଏଜେନ୍ସିକୁ ତଥ୍ୟ ମାଗିଥାନ୍ତି ଏ ବାବଦରେ ଜାମିନ ଆବେଦନ ଶୁଣାଣି ପୂର୍ବରୁ। ତେଣୁ କ୍ରାଇମବ୍ରାଞ୍ଚ ଜାଣିସାରିଛି ଯେ ଆମ ପାଖକୁ ହାଇକୋର୍ଟରୁ ନୋଟିସ୍ ଆସିବାକୁ ଯାଉଛି, ତା ପୂର୍ବରୁ କେସ୍ ଡାଏରୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ତେଣୁ ମୋଟାମୋଟି ଏବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଡେଲିବରେଟଲି ଏଇ ଭୁଲଟି କରାଯାଇଥିଲା, ଜାଣିଶୁଣି ଭୁଲଟି କରାଯାଇଥିଲା ଏବଂ ଏ ଭୁଲ ବହୁତ ବଡ ଗୋଟେ ଷଡଯନ୍ତ୍ରର କହିବା ଯେ ଖିଅ ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଥିବା ଷଡଯନ୍ତ୍ରଟି ଜାଣି ଶୁଣିକି କରାଯାଇଥିଲା କିମ୍ବା
ତଦନ୍ତ ପରେ ଯୋଉ ତଥ୍ୟ ନଭେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ଦୁଇଟି ଦିଗ ଆଡ଼କୁ ଇଙ୍ଗିତ କରୁଛି। ଗୋଟିଏ ହେଉଛି ଏତେ ସବୁ ସ୍ପଷ୍ଟ ନିର୍ଦ୍ଦେଶ ପରେ, ଏତେ ସବୁ ଯୋଉ ନୋଟ୍ ଲେଖାଯିବା ପରେ ମଧ୍ୟ କି ପରିବର୍ତ୍ତନ କରାଯିବ କି ଏଇ ସମୟରେ ପରିବର୍ତ୍ତନ ହେବା ଦରକାର, ତାକୁ ଲାଇଟଲି ନିଆଯାଇଛି, ଅର୍ଥାତ୍ ହାଲକା ଭାବରେ ନେଇ ତାକୁ ଅଣଦେଖା କରାଯାଇଛି, ନା ୟାକୁ ଜାଣିଶୁଣି ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଥିରେ ଏତେ ମାତ୍ରାରେ ଭୁଲକୁ ଛାଡ଼ି ଦିଆଯାଇଛି କି ପ୍ରିଣ୍ଟ ହଉ, ପରବର୍ତ୍ତୀ ସମୟରେ ଯାହା ହବ ଦେଖାଯିବ?
ଦେଖନ୍ତୁ, ଅବହେଳା ତ କରାଯାଇଛି, ତେବେ ସେ ଅବହେଳାଟି ଜାଣି ଶୁଣିକି କରାଯାଉ କିମ୍ବା ଷଡଯନ୍ତ୍ର ଆପତେ ଥାଉ, କିନ୍ତୁ ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସି ହୋଇଛି, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଆଦେହରେ ଅପରାଧିକ ମାମଲା ବିଏନଏସ୍ ର 61/2 ଏଥିରେ ଇମ୍ପୋଜ କରିଛି, ଲଗେଇଛି। ତେଣୁ ଯେତେବେଳେ କୌଣସି ବ୍ୟକ୍ତି ଯୋଉ ଦାୟିତ୍ୱରେ ଥାନ୍ତି, ଯଦି ସେ ଦାୟିତ୍ୱର ଅବହେଳା କରନ୍ତି ଏବଂ ସେଥିରୁ ଇନିସିଆଲି ପ୍ରାଇମା ଫେସି ପ୍ରମାଣ ମିଳେ ଯେ ସେ ଅବହେଳାକୁ ବା ତାଙ୍କ ଦ୍ୱାରା ଅବହେଳା ହେବା କଥା ନୁହଁ, ଯଦି ସିଏ ନିରୀକ୍ଷେଇ ନିଜ କାମ କରିଥାନ୍ତେ। ସ୍ପଷ୍ଟ ଭାବେ ଜଣାପଡୁଛି ନିରୀକ୍ଷେଇ ନିଜ କାମ କରିନାହାନ୍ତି, ବହୁତ ହାଲକା ଭାବେ ନେଇଛନ୍ତି। ଏବଂ ଭିତର ଭିତର କଥା ଯାହା ଜଣିବାକୁ ମିଳିଲା ଯେ କେହି ଧ୍ୟାନ ହିଁ ଦେଇନାହାନ୍ତି। କ୍ୟାଟାଗୋରିକାଲି ସମ୍ପୃକ୍ତ ଅଧିକାରୀ ଜଣକ କ୍ରାଇମବ୍ରାଞ୍ଚର କହିଲେ କେହି ଜଣେ ବି ଧ୍ୟାନ ଦେଇନାହାନ୍ତି। ତେଣୁ ଏତେ ଦୁଃସାହସ ସେମାନେ କେମିତି କରିପାରିଲେ, ଧ୍ୟାନ ହିଁ ଦେଲେନି ଯେ ଟେକ୍ସଟ ବୁକରେ ଯୋଉ ପବ୍ଲିଶ ହେଲା, ତା ପୂର୍ବରୁ ମାନୁସ୍କ୍ରିପ୍ଟରେ ଯାହା ଥିଲା, ତା ପୂର୍ବରୁ ପ୍ରୁଫ ରିଡର ମାନେ ଯାହା
କହିଥିଲେ। ବଡ ଅବହେଳା ହେଇଛି, କିନ୍ତୁ ଏ ଅବହେଳା ପଛରେ ଜାଣିଶୁଣି ହେଇଛି କି ଇଏ ଗୋଟେ ଏମିତି ସାଧାରଣ ତ୍ରୁଟି ଥିଲା, ୟାର ତଦନ୍ତ ଆହୁରି ମଧ୍ୟ ଜାରି ରହିଛି, କିନ୍ତୁ ଗୋଟେ ବଡ଼ ଅପରାଧିକ ଅବହେଳା ହେଇଥିବା ମଧ୍ୟ ଜଣାପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ଏ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଗକୁ ବଢ଼ାଇଛି।